ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ରୋଗ ଏବଂ ତାହାର ନିରାକରଣ ବିଷୟରେ, ଯାହାକୁ ଆମେ ଇଂଲିଶରେ ଡିଜିଜ୍ ଆଣ୍ଡ it's treatment ବୋଲି ଆମେ କହିଥାଉ। ଟ୍ରିଟମେଣ୍ଟ ମିନ୍ସ ନିରାକରଣ। ଓକେ, ଦେଖନ୍ତୁ, ଆପଣ ରୋଗ ମିନ୍ସ ଆପଣ ବୁଝିପାରୁଥିବେ, ପୁରା ଓଡ଼ିଆରେ ଲେଖା ହେଇଛି, ଆପଣ ବୁଝିପାରୁଥିବେ। ବଟ୍ ମୁଁ ଆପଣଙ୍କୁ ଇଂଲିଶରେ ଯେଉଁ ଡିଜିଜ୍ ଲେଖା ହେଇଛି, ତ ତାର ମୁଁ ବତେଇବି କି କାହିଁକି ୟାକୁ ଡିଜିଜ୍ ମଧ୍ୟ କୁହାଯାଇଛି, କି ଯେଉଁଟାକି ଆପଣ ବି ବହୁତ ପିଲା ମଧ୍ୟ ଜାଣି ବି ନଥିବେ। ଦେଖନ୍ତୁ, ଏଠି ଦୁଇଟି ଶବ୍ଦ ୟୁଜ୍ ହେଇଛି। ଫାଷ୍ଟ ଆମେ କହିପାରିବା କି ଡିସ୍ ୟୁଜ୍ ହେଇଛି ଆଜ୍ ଏ ପ୍ରିଫିକ୍ସ ଟାଇପ୍ର। ଓକେ, ଆପଣ ଜାଣିଥିବେ କି ଯେକୌଣସି ୱାର୍ଡ଼ ବିଫୋରରୁ ବା ୱାର୍ଡ଼ର ବିଗିନିଂରେ ଆମେ ଯଦି ଡିସ୍ ଲଗେଇବା ୟା ଏନି ନେଗେଟିଭ୍ ପ୍ରିଫିକ୍ସ ଲଗେଇବା, ତ ସେ ସବୁବେଳେ କ'ଣ ହେଇଯାଏ? ସେ ସବୁବେଳେ ମାନେ ନଟ୍ରେ ବା not meaning ବା ନନ୍ ମିନିଂ ସେ ପ୍ରୋଭାଇଡ଼ କରିଥାଏ। ଓକେ, ତ ଆପଣ ଜାଣିଥିବେ କି ଯେମିତି ଆପଣ କଣ୍ଡିସନ୍ ହେଇଯାଉ, ଓକେ, ଆମେ କିଛି କଣ୍ଡିସନ୍ କହୁଛେ, ତ ଆମେ ତାକୁ ଯେତେବେଳେ ଆମେ ତାର ପ୍ରିଫିକ୍ସ ଲଗେଇ ଦେଉଛେ, ଆମେ ସେଠି ଅନକଣ୍ଡିସନ୍ ବୋଲି ଆମେ କହିଦେଉଛେ। ଓକେ, ସେମିତି ଆମେ ଏଠି ଇଜି ଦେଖନ୍ତୁ, ଏଠି ଡିସ୍ ଏବଂ ଇଜି ଅଛି। ଓକେ, ଯେଉଁଟାକି ଆପଣ EZରେ ଲେଖାଯିବ ବା ଏଠି ଦେଖନ୍ତୁ, ଆର କରେକ୍ଟ ସ୍ପେଲିଂ ହେଉଛି EASE, କିନ୍ତୁ ଆମେ ଯେତେବେଳେ ସ୍ପେଲିଂ କରିବା ଆମେ ତାକୁ ଇଜି ବୋଲି କହିବା। ଓକେ, is ନୁହଁ, ଇଜି। ଓକେ, କାହିଁକି ଏଠି ଆମେ ପୁରାପୁରି କହୁଛେ ଡିଜିଜ୍। ଓକେ, ଦେଖନ୍ତୁ, ଇଜି ମିନ୍ସ ଆପଣ ଆରାମ ନିଅନ୍ତୁ ୟା ସୁସ୍ଥ ନିଅନ୍ତୁ ୟା ଭଲ, ମାନେ ଠିକ୍ଠାକ୍ ଆପଣଙ୍କ ସ୍ୱାସ୍ଥ୍ୟ କଥା ଏଠି କୁହାଯାଉଛି, ମାନେ ହଁ ଭଲ ମନ୍ଦ ସବୁକିଛି ମାନେ ଭଲ ଅଛି। ଓକେ, ତାହେଲେ ଇଜିର ମିନିଂ କ'ଣ ହେଲା? ଆରାମ ବା ସୁସ୍ଥ। ଓକେ, ଯେତେବେଳେ ଏଠି ଡିସ୍ ଲାଗିଯାଉଛି, ତ ଡିସ୍ କାହାକୁ ମାନେ ଇଣ୍ଡିକେଟ୍ କରୁଛି? ମାନେ ନଟ୍କୁ ଇଣ୍ଡିକେଟ୍ କରାଉଛି। ଓକେ, କାହିଁକିନା ସେ ପ୍ରିଫିକ୍ସ ଭାବରେ ୟୁଜ୍ ହେଇଛି, ତ ଏଇଟା ନେଗେଟିଭ୍ ମିନିଂକୁ ସେ ଇଣ୍ଡିକେଟ୍ କରାଉଛି। ଯେହେତୁ ସେ ନେଗେଟିଭ୍ ମିନିଂକୁ ଇଣ୍ଡିକେଟ୍ କରାଉଛି, ତାହେଲେ ଏଠି ଇଜ୍ର ମିନିଂ ଆମେ କ'ଣ ପାଇଲେ? ସୁସ୍ଥ ବା ଆରାମ ଆମେ ପାଇଲେ। ତ ଆମେ ଯଦି ୟାକୁ ନେଗେଟିଭ୍ ନେଇଯିବା, ତାହେଲେ କ'ଣ ହେବ? ଆମେ ସୁସ୍ଥ ନୁହଁ ବୋଲି ଆମେ ନେଇଯିବା ନା, କି ୟା ଆମେ ଆରାମ ନୁହଁ, ମାନେ ଆମ ବଡି ଆମକୁ ଠିକ୍ଠାକ୍ ଆରାମ ଦେଇପାରୁନି, ୟା ଏମିତି ଭାବରେ ଆମେ ନେଇପାରିବା। ତାହେଲେ ଆମେ କ'ଣ ପାଇଲେ? ଡିଜିଜ୍ ମିନ୍ସ ରୋଗ ବୋଲିକି ପାଇଗଲେ। ଯେତେବେଳେ ଆମ ବଡି ଆମକୁ ମାନେ ଠିକ୍ଠାକ୍ ଆରାମ କରୁନାହିଁ କି ଠିକ୍ଠାକ୍ ଆମେ ଆରାମରେ ରହିନାହାନ୍ତି କି ଆମେ ସୁସ୍ଥ ନୁହନ୍ତି, ତା ମାନେ ଆମେ କ'ଣ? ଆମେ ରୋଗଗ୍ରସ୍ତ ହେଇଛନ୍ତି। ଓକେ, ତ ଆପଣଙ୍କୁ ପୁରା ବୁଝା ଆସିଥିବ କି ଡିଜିଜ୍ କାହିଁକି ଏଠି ଇଂଲିଶ ଟର୍ମରେ କରାଯାଇଛି। ତ ରୋଗ ଆପଣ ତ ବୁଝିପାରୁଥିବେ ଡେଫିନେଟଲି। ଓକେ, ତାହେଲେ ଚାଲନ୍ତୁ ଆମେ ବ୍ରିଫଲି ଏ ସବଜେକ୍ଟକୁ ଦେଖିବା। ଓକେ, ତ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଯାହା ରହିଛି ବହି ଅନୁସାରେ କି ଆମେ ଏକ୍ଜାକ୍ଟଲି ସ୍ୱାସ୍ଥ୍ୟ କାହାକୁ କହିବା? ତ ଫାଷ୍ଟ ଏଠି ଲେଖା ହେଇଛି ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓକେ, ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏଠି ବହୁତ ଆମେ ସ୍ୱାସ୍ଥ୍ୟ ବିଷୟରେ ଶୁଣିବାକୁ ପାଇବା। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି କି ସ୍ୱାସ୍ଥ୍ୟ ଆକ୍ଚୁଆଲିରେ କ'ଣ, ଲେଟ୍ ଆପଣ କେତେ ଦିନ ହେଲାଣି ସ୍କୁଲ ଯାଇନାହାନ୍ତି, ତ ଆପଣଙ୍କ ସାର୍ ଆପଣଙ୍କୁ ପଚାରିଲେ କି ଆରେ ରାଜୁ, ତୁ କାହିଁକି ଏତେ ଦିନ ହେଲାଣି ସ୍କୁଲ ଆସୁନଥିଲୁ କି? ଆଉ ତ ଆପଣ ସେଠି କ'ଣ କହିବେ କି ସାରେ, ମୋ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଆସୁନଥିଲି। ତାମାନେ ଆପଣଙ୍କ ସ୍ୱାସ୍ଥ୍ୟ ସେଠି ଭଲ ନଥିଲା। ଆପଣ ସ୍ୱାସ୍ଥ୍ୟ ବେଳେବେଳେ କୁହନ୍ତି, ବେଳେବେଳେ କିଛି ପିଲା, ସାର୍ ମୋ ସ୍ୱାସ୍ଥ୍ୟଟା ଟିକେ ଖରାପ ଲାଗୁଥିଲା କି ସାର୍ ମୋ ଦେହଟା ଟିକେ ଭଲ ନଥିଲା। ତ ତାମାନେ ଆପଣ କାହାକୁ ଇଣ୍ଡିକେଟ୍ କରାଉଛନ୍ତି? ଆପଣଙ୍କ ସ୍ୱାସ୍ଥ୍ୟକୁ ହିଁ ଇଣ୍ଡିକେଟ୍ କରାଉଛନ୍ତି। ଓକେ, ଏମିତି ଆପଣ ବାଟରେ ଯାଉ ଯାଉ ଆପଣଙ୍କର ବହୁତ ଦିନ ପରେ ଏକ ଜଣେ ବନ୍ଧୁ ଆପଣଙ୍କ ସହିତ ଦେଖା ହେଇଛନ୍ତି, ତ ସେଠି ଆପଣ ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ସେଠି ଆପଣ ସିଏ ଆପଣଙ୍କୁ ପଚାରୁଛନ୍ତି କି ଆରେ କ'ଣ ତୋର ସବୁ ଭଲ ତ? ଦେଖନ୍ତୁ, ସେଠି ତୋର ସବୁ ଭଲ ମାନେ କ'ଣ? ମାନେ ସେ ଆପଣଙ୍କ ସ୍ୱାସ୍ଥ୍ୟ କଥା ହିଁ ପଚାରୁଛି, ଆଉ ଭଲ ମନ୍ଦ କ'ଣ ହେଇପାରେ? ତ ଜଣେ ଭଲ ମାନେ ତୋ ଦେହ ବା ଭଲ ଅଛି ତ, ତୁ ସୁସ୍ଥ ଅଛୁ କି ନାହିଁ, ୟା ତୋର ସବୁ କିଛି ଠିକ୍ଠାକ୍, ତ ସେ ଏଇ ବିଷୟରେ ହିଁ ପଚାରୁଛି କି ତୋର ସବୁ ଭଲ ତ, ମାନେ ସିଏ ଆପଣଙ୍କୁ ପଚାରୁଛି କି ତୋ ସ୍ୱାସ୍ଥ୍ୟ କେମିତି ଅଛି। ଓକେ, ତାହେଲେ ଆମେ କହିପାରିବା କି ଆମେ ଏଠି ସ୍ୱାସ୍ଥ୍ୟକୁ ବ୍ୟାଖ୍ୟା କରିବା ପାଇଁ ୟା ଆମ ସ୍ୱାସ୍ଥ୍ୟ କେମିତି ଅଛି କି ଆମେ କେମିତି ଅଛୁ, ବା ମୁଁ ସ୍ୱାସ୍ଥ୍ୟ କଥା ହିଁ ଡିସ୍କସନ୍ କରୁଛି, ତ ତାକୁ ବ୍ୟାଖ୍ୟା କରିବା ପାଇଁ ଆମ ପାଖରେ ବହୁତ ପ୍ରକାର ଏଠି ୱାର୍ଡ଼ ଅଛି କି କିଏ ତୋର ଭଲ ମନ୍ଦ କ'ଣ, ଇଏ ସେ ବହୁତ କିଛି କ୍ୱେଶ୍ଚେନ୍ ପଚାରନ୍ତି। ଓକେ, ଯଦି ଆମେ WHO କଥା ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କଥା ଯଦି ଦେଖିବା, ଯାହାକୁ ଆମେ WHO କହୁଛେ, world health organisation. Okay, WHOର full form English term ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହା 1948ରେ ଜାତିସଂଘ ଦ୍ୱାରା ବ୍ୟାଖ୍ୟା କରାଯାଇଥିଲା କି ଆକ୍ଚୁଆଲିରେ ସ୍ୱାସ୍ଥ୍ୟ କ'ଣ। ଓକେ, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟକୁ ହିଁ ବୁଝାଏ। କାହିଁକି ଆପଣ କହିବେ କି ଆରେ ଭାଇ, ମୋର ଦେହ ପା ଠିକ୍ ଅଛି, ମାନେ ଏଠି ଆମେ ଖାଲି ଶାରୀରିକ ନେଇଥାନ୍ତେ, ତ ଶାରୀରିକ ମାନେ ମୋ ବଡି ପୁରା ଫିଟ୍ ଅଛି ମାନେ ମୁଁ ସ୍ୱାସ୍ଥ୍ୟ ବୋଲିକି ଜଣେ ମାନି ନେବ। ନାଇଁ, ସେମିତି ନୁହଁ। ଜଣେ ପୁରା ହଟ୍ଟାକଟା ହେଇଥିବ, ପୁରା 6 ଫୁଟ ହାଇଟ୍ର ପୁରା ହଟ୍ଟାକଟା ଲୋକ ହେଇଥିବ, ବଟ୍ ଦେଖିଲା ବେଳକୁ ତମ ବ୍ରେନ୍ ହିଁ କାମ କରୁନଥିବ।
ତ ସେଥିରେ ଆମେ କ'ଣ କହିପାରିବା କି ଇଏ ଲୋକ ଠିକ୍ଠାକ୍ ଅଛି ବୋଲି? ନାଇଁ, କେବେ ବି ଆମେ କହିପାରିବା ନାହିଁ। ତ ସେଥିପାଇଁ ଆମେ ମାନସିକକୁ ବି ମଧ୍ୟ ନେଇପାରିବା। ଦେଖନ୍ତୁ, ଏଠି ସାମାଜିକ ଲେଖାଯାଇଛି। ତ ପୁଣି ଆପଣ କହିବେ, ଆରେ ଭାଇ, ଶାରୀରିକ ତ ଗଲା, ମାନସିକ ଗଲା। ହଁ, ଆମ ମାନସିକ ମାନେ ଆମ ବ୍ରେନ୍ ଡିଫେକ୍ଟ, ଏଇସବୁ ରୋଗ ବିଷୟରେ ଆମେ ଜାଣିପାରୁଛେ, ଯେଉଁଥିରେ ସାଇକାଟ୍ରିଷ୍ଟ ମାନେ ଟ୍ରିଟମେଣ୍ଟ କରନ୍ତି। ବଟ୍ ଇଏ ପୁଣି ସାମାଜିକ ରୋଗ ପୁଣି କ'ଣ? ଓକେ, ଆପଣଙ୍କ ମନରେ ଡାଉଟ୍ ହେଉଥିବ। ଦେଖନ୍ତୁ, ଜଣେ ମଣିଷ ଶାରୀରିକ ଠିକ୍ ରହିପାରିବ, ଏହାର ଗ୍ୟାରେଣ୍ଟି ଆମେ ଦେଇପାରିବା ଏବଂ ମାନସିକ ମଧ୍ୟ ଠିକ୍ ରହିପାରିବ। କିନ୍ତୁ ବେଳେବେଳେ ଏମିତି କିଛି ରୋଗ ଥାଏ, ଯାହାକି ମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ବା ସାମାଜିକ ମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ବେସିକାଲି କ'ଣ ହେଇଥାଏ, ତାଙ୍କ ସାମାଜିକ ବିହେଭିଅର ଯାହା ଥାଏ ସେ ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଥାଏ। ଇଏ ବହୁତ ରେୟାର ରୋଗ, ମାନେ ରେୟାର ରୋଗ ଏବଂ ରେୟାର ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥାଏ। ମୁଁ ସରି, ଏହା ରେୟାର ରୋଗ ନୁହଁ, ଏହା ଏକ ରୋଗ, ବଟ୍ ଏହା ରେୟାର ବ୍ୟକ୍ତିମାନଙ୍କ ଭିତରେ ଦେଖିବାକୁ ମିଳିଥାଏ। ଯାହାକି ଆମେ କହିପାରିବା ଜଣେ ପୁରା ସୁସ୍ଥ ସାମାଜିକ, ଶାରୀରିକ ଏବଂ ମାନସିକ ସୁସ୍ଥ ଥିଲା ପରେ ବି ମଧ୍ୟ ସେ ସାମାଜିକ ବିହେଭିଅର ଜଣ ଜଣଙ୍କର ଠିକ୍ ହେଇପାରେ ନାହିଁ। ଓକେ, ଆପଣ ସାମାଜିକ ବିହେଭିଅର ମାନେ ଆପଣ ବୁଝିପାରୁଥିବେ। ଓକେ, ତାହେଲେ ଆମେ କହିପାରିବା କ'ଣ କି ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ସାମାଜିକ ବିହେଭିଅର ୟା ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ଆମେ କହିପାରିବା ସ୍ୱାସ୍ଥ୍ୟକୁ ହିଁ ବୁଝାଏ। ଓକେ, ତାହେଲେ ଆପଣ ସ୍ୱାସ୍ଥ୍ୟ କ'ଣ ଏବେ ବୁଝିପାରୁଥିବେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା 5.1ରେ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ। ତ ଫାଷ୍ଟ ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ ଡିସ୍କସନ୍ କରିନେବା। ଓକେ, ଦେଖନ୍ତୁ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମିନ୍ସ ଆପଣଙ୍କ ନିଜର ହେଲା, ଆପଣଙ୍କ ନିଜର। ମୁଁ କହିବି କି ଯଦି ଏଠି ରାଜୁ ବର୍ତ୍ତମାନ କ୍ଲାସ୍ରେ ଅଛି, ତ ସାର୍ ତାକୁ ପଚାରୁଛନ୍ତି କି ରାଜୁ, ତୋ ଦେହ କେମିତି ଅଛି? ହେଲା, ତ ସିଏ ତା ନିଜ କଥା ହିଁ କହିବ। ଓକେ, ରାଜୁକୁ ଯଦି ପଚାରିଲେ ସାର୍, ସେଇ ସାର୍ ଯଦି ରାଜୁକୁ ପଚାରିଲେ, ଆରେ ରାଜୁ, ତୁମ ଗାଁରେ ଲୋକମାନଙ୍କର ଦେହ ପା ସବୁ ଠିକ୍ଠାକ୍ ଅଛି ତ? ତ ସେଇଟା ସେ କେଉଁଠିକି ବୁଝେଇବ? ସେଇଟା ଗୋଷ୍ଠୀଗତକୁ ବୁଝେଇବ। କାହିଁକି ନା ବର୍ତ୍ତମାନ ଆପଣ ଜାଣିଛନ୍ତି କରୋନା ଭାଇରସ୍ ଚାଲିଛି। ତ ଡେଫିନେଟଲି ତ ଯେତେବେଳେ ବି ବର୍ତ୍ତମାନ ମାନେ ଇଣ୍ଡିଭିଜୁଆଲି ପଚାରିବା ଅପେକ୍ଷା ତ ଲୋକମାନେ ସାୟଦ ଅଧିକ ପ୍ରାୟୋରିଟି ଦେଉଛନ୍ତି କି ଗାଁରେ ସବୁ କ'ଣ ଚାଲିଛି ୟା ତାଙ୍କ ଏରିଆରେ କ'ଣ ଚାଲିଛି, ଏରିଆରେ କେତେ ଲୋକ ଇଫେକ୍ଟେଡ଼ ହେଲେ, ଏଇସବୁ ବିଷୟରେ ମାନେ ପଚାରୁଛନ୍ତି। ତ ତାହେଲେ ଆପଣ ଏଠୁ ବୁଝିପାରୁଥିବେ କି ଗୋଷ୍ଠୀଗତ କ'ଣ ଏବଂ ବ୍ୟକ୍ତିଗତ କ'ଣ। ତ ବ୍ୟକ୍ତିଗତ ମିନ୍ସ ରାଜୁ ଅନଲି, ୟା ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଆପଣଙ୍କ ଅନଲି ସ୍ୱାସ୍ଥ୍ୟ କଥା ବୁଝେଇବ। ତ ମୁଁ ଏଇଠି ଆହୁରି ଗୋଟିଏ ଜିନିଷ ଆଡ଼୍ କରିବି। ତ ଗୋଷ୍ଠୀଗତ ପୂର୍ବରୁ ମୁଁ ଯଦି ଆପଣଙ୍କ ପାରିବାରିକଗତ, ଓକେ, ପାରିବାରିକ କଥା ମୁଁ ଡିସ୍କସନ୍ କରିବି, ତାହେଲେ ପାରିବାରିକ ମିନ୍ସ ଆପଣଙ୍କ ଘରେ ଯେତେ ବି ମେମ୍ବର୍ସ ରହୁଛନ୍ତି, ଯେଟା ଆପଣଙ୍କ ବାପା, ଦାଦା, ମମି, ଯିଏ ବି ରହୁଛନ୍ତି, ହେଲା, ତ ସମସ୍ତଙ୍କୁ ନେଇକି ଆପଣଙ୍କ ପାରିବାରିକ ସ୍ୱାସ୍ଥ୍ୟ କାଲକୁଲେସନ୍ ହୁଏ। ମାନେ ସମସ୍ତେ ସୁସ୍ଥ ଅଛନ୍ତି ମାନେ ତ ଆପଣଙ୍କ ପରିବାରର ସମସ୍ତ ମେମ୍ବର ୟା ପାରିବାରିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁସ୍ଥ ବୋଲିକି ଆପଣ ଅଙ୍ଗନବାଡ଼ି କର୍ମୀ ଆସନ୍ତି, ଏସବୁ ଆସନ୍ତି, ଆପଣ ବେଳେବେଳେ ଦେଖିଥିବେ, ତ ସେସବୁ ଟିପିକି ନେଇକି ଯାଆନ୍ତି ୟା ଲେଖିକି ନେଇକି ଯାଆନ୍ତି। ଓକେ, ସେମିତି ଗୋଷ୍ଠୀଗତ ସ୍ୱାସ୍ଥ୍ୟ ମିନ୍ସ ଆପଣ ଯେଉଁ ଏରିଆରେ ରହୁଛନ୍ତି ୟା ଆପଣ ଯେତେ ବି ସେଠି ଅଛନ୍ତି, ଲେଟ୍ 100 ଜଣ ମେମ୍ବର ଅଛନ୍ତି, ସେ 100 ଜଣ ମେମ୍ବରକୁ କାଲକୁଲେସନ୍ କରିକି କୁହାଯିବ କି ଏମାନଙ୍କର ଗୋଷ୍ଠୀଗତ ସ୍ୱାସ୍ଥ୍ୟ କେତେ ପରସେଣ୍ଟ। ଓକେ, ତ ସବୁବେଳେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଅନୁସାରେ ହିଁ କାଲକୁଲେସନ୍ ହୁଏ ବ୍ୟକ୍ତିଗତ ଅପେକ୍ଷା। ମୁଁ ଯଦି କହିବି କି 100 ଜଣ ମେମ୍ବର ଅଛନ୍ତି, ଓକେ, 100 ଜଣ ମେମ୍ବରରୁ ଯଦି ମୁଁ କହିବି ସେଠି 90% ଲୋକ ପରଫେକ୍ଟ ଅଛନ୍ତି, ଓକେ, 90% ଲୋକ ମିନ୍ସ ପୁରା ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଆକୁରେଟ୍ ଅଛି ୟା କରେକ୍ଟ ଅଛି ବା ଭଲ ଅଛି, ତାହେଲେ ସେଠି କେତେ ଜଣ ବୁଝେଇବ? 90 ଜଣ ଲୋକ ଠିକ୍ ଅଛନ୍ତି ଏବଂ 10 ଜଣ ଲୋକ କ'ଣ, 10% ୟା 10 ଜଣ ଲୋକ କ'ଣ ଅଛନ୍ତି? ଟିକେ ନିରୋଗ ଅଛନ୍ତି। ଯାହା ପୁଣି ତାଙ୍କ ପଛରେ ପୁଣି କରାଯିବ, କାହିଁକି ସେମାନେ ନିରୋଗ ରହିଲେ, ଏ କଲେ, ସେ କଲେ, କାହିଁକି ଏତେ ଜଣ ଲୋକ ଠିକ୍ଠାକ୍ ରହୁଥିଲା ବେଳେ କାହିଁକି ସେ 10 ଜଣଙ୍କୁ କରୋନା ଭାଇରସ୍ ସଂକ୍ରମିତ କଲା, ୟା ବାକି ଅଲଗା କିଛି ବି ରୋଗ ଅଛି। ବର୍ତ୍ତମାନ ଯେହେତୁ କରୋନା ପାଣ୍ଡାମିକ୍ ଚାଲିଛି, ତ ମୁଁ କରୋନା ବିଷୟରେ ହିଁ ଡିସ୍କସନ୍ କରିବି। ତ କରୋନା କାହିଁକି ତାଙ୍କୁ ହେଲା, ଏ ହେଲା, ଏ ବିଷୟରେ ତଦନ୍ତ ମଧ୍ୟ ହେଇପାରିବ। ତାହେଲେ ଆପଣ ବୁଝିଲେ କି ଗୋଷ୍ଠୀଗତ ସ୍ୱାସ୍ଥ୍ୟ କ'ଣ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ ଏବଂ ତା ସହିତ ପାରିବାରିକ ସ୍ୱାସ୍ଥ୍ୟ କ'ଣ ଆପଣ ମଧ୍ୟ ବୁଝିଲେ। ଓକେ, ଆମେ ବର୍ତ୍ତମାନ ଡିସ୍କସନ୍ କରିବା ସୁସ୍ଥ ଏବଂ ନିରୋଗ ଭିତରେ ବା ନିରୋଗ ମଧ୍ୟରେ ପାର୍ଥକ୍ୟ କ'ଣ ଆମେ ବର୍ତ୍ତମାନ ଜାଣିବା। ତ ମୁଁ ଫାଷ୍ଟ କ୍ଲିଅର କରିନେବା ପାଇଁ ଚାହିଁବି କି ଆମେ ସୁସ୍ଥ ଯାହାକୁ କହିଥାଉ, ଆମେ ନିରୋଗୀ ବା ନିରୋଗ ଆମେ ତାକେ ହିଁ କହିଥାଉ। ମାନେ ଏ ଦୁଇ ଜଣଙ୍କ ଭିତରେ ବେସିକାଲି କୌଣସି ଡିଫରେନ୍ସ ହିଁ ନାହିଁ। ଓକେ, ୟା ପାର୍ଥକ୍ୟ ନାହିଁ। କାହିଁକି ନାହିଁ? ଦେଖନ୍ତୁ, ଆମେ ଯାହାକୁ ସୁସ୍ଥ ବୋଲି କହିଥାଉ, ତ ଆମେ ତାକୁ ତ ନିରୋଗୀ ବୋଲି ହିଁ ଆମେ କହିବା ନା। ଯିଏ ଜଣେ ସୁସ୍ଥ ମାନେ ଆମେ ଦେଖିଲେ କି ପୂର୍ବରୁ ଆମେ ଡିସ୍କସନ୍ କଲେ କି ସ୍ୱାସ୍ଥ୍ୟ ଅବସ୍ଥା ଆମେ କାହାକୁ କହିବା, କାହାକୁ ଆମେ ସୁସ୍ଥ ବୋଲି କହିବା, କାହିଁକି ନା ରୋଗ ମିନ୍ସ ଡିଜିଜ୍। ଓକେ, ଇଜି, ଏଠି ଇଜି ମିନ୍ସ ସୁସ୍ଥ ବା ଆରାମ ୟା ଭଲରେ ଅଛି ସେ ଲୋକ ବୋଲି ଆମେ ମାନି ନେବା। କିନ୍ତୁ ଆମେ ତାର ଡିସ୍ ଲଗେଇ ଦେଉଛେ, ସେଠି କ'ଣ ହେଇଯାଉଛି? ସେଠି ନେଗେଟିଭ୍ ପ୍ରିଫିକ୍ସ ଲାଗୁଛି, ଯାହାଫଳରେ ନଟ୍ ଆସିଯାଉଛି ୟା ନନ୍ ଆସିଯାଉଛି, ମାନେ ସେ ଲୋକଟି ଭଲ ନାହିଁ ବୋଲି ଆମେ ଜାଣି ନେଉଛେ। କିନ୍ତୁ ଯେତେବେଳେ ଆମେ କହୁଛେ।
କି ସେ ଲୋକ ସୁସ୍ଥ ବୋଲିକି ଅଛି, ମାନେ ସିଏ ଇଜି ଅଛି, ଓକେ, ୟା ସୁସ୍ଥ ଅଛି, ତାହେଲେ ସିଏ ଡେଫିନେଟଲି ନିରୋଗୀ ହିଁ ହେଇଥିବ ୟା ନିରୋଗ ହିଁ ହେଇଥିବ। ଯେଉଁଟାକି ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଡିଜିଜ୍କୁ ବ୍ୟାଖ୍ୟା କରିଥିଲି ଇଂଲିଶରେ, ଏଠି ଦେଖନ୍ତୁ, ରୋଗକୁ ଇଂରାଜୀରେ ଡିଜିଜ୍ କୁହାଯାଏ। ଓକେ, ବେଳେବେଳେ ମେ ବି କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ଇଏ ମାନେ ନା କି ମୁଁ କହିବି ଏକ standard question, but 9 class ପିଲାଙ୍କ ପାଇଁ ଇଏ ବହୁତ ବଡ଼ କ୍ୱେଶ୍ଚନ୍। ମେ ବି ଯେଉଁମାନେ ଭଲ ପଢ଼ୁଛନ୍ତି ତ ସେମାନଙ୍କୁ ମେ ବି ସବୁକିଛି ମନେ ରହିଯାଏ, ସେମାନଙ୍କ ପାଇଁ ସିଲି କ୍ୱେଶ୍ଚନ୍ ହେଇଥାଇପାରେ। ବଟ୍ ମୁଁ ତ କହିବି କି ହଁ, ମେ ବି ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି, ମେ ବି ମୋ ଡିଜିଜ୍ ୱାର୍ଡ଼ଟି ମନେ ବି ନଥାଏ। ମେ ବି ଆମେ ସ୍ପେଲିଂ ବି ମିଷ୍ଟେକ୍ କରିଦେଇଥାଉ, ବହୁତ କିଛି ଏମିତି ହେଇଥାଏ। କିନ୍ତୁ ବହୁତ ବଡ଼ ଜିନିଷ, ଆଜ୍ ଏ 9 କ୍ଲାସ୍ ଷ୍ଟୁଡେଣ୍ଟଙ୍କ ପାଇଁ ଇଏ ବହୁତ ବଡ଼ ଜିନିଷ। ଓକେ, ଯାହାର ଅର୍ଥ ହେଲା ଡିଷ୍ଟର୍ବଡ ଇଜି। ଓକେ, ଦେଖନ୍ତୁ, ମୁଁ ଇଜି କଥା କହିଥିଲି ତ ଯେଉଁଟାକି ଇଜିରୁ ହିଁ ଆସିଛି, ଡିଜିଜ୍ରୁ ହିଁ ଆସିଛି, EASEରୁ ହିଁ ଆସିଛି। ତ ଡିଷ୍ଟର୍ବ ଇଜି ମାନେ ସୁସ୍ଥ ଅବସ୍ଥାର ବା ସ୍ୱାସ୍ଥ୍ୟ, ଯାହାକୁ ଆମେ ସୁସ୍ଥ ବୋଲି କହିଥାଉ ବା ନିରୋଗୀ ବୋଲି କହିଥାଉ, ତାର ବ୍ୟତିକ୍ରମ, ମାନେ ସେଠି ଡିଷ୍ଟର୍ବାନ୍ସ ହେଉଛି, ମାନେ ଗୋଟେ ସୁସ୍ଥ ଲୋକ ସେଠି ଡିଷ୍ଟର୍ବ ହେଉଛି, ଯାହାଫଳରେ ତାକୁ ରୋଗଗ୍ରସ୍ତ ହେଉଛି। ଓକେ, ତାହେଲେ ଆମେ ଏଠି ଜାଣିଲେ କି ସୁସ୍ଥ ଓ ନିରୋଗ ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଏଠି ବେସିକାଲି ଆପଣଙ୍କର ଆଉ କିଛି ଜିନିଷ ମଧ୍ୟ ଦେଇଛି, ମୁଁ କହିବି। ଦେଖନ୍ତୁ, ଏଠି ଦେଖନ୍ତୁ, ସୁସ୍ଥତାର ଅର୍ଥ ସମସ୍ତଙ୍କ ପାଇଁ ସମାନ ନୁହଁ। ତ ଡେଫିନାଇଟଲି ସମସ୍ତଙ୍କ ପାଇଁ ଏଠି ସମାନ ବି ନୁହଁ। ଜଣେ ଯଦି ଏଠି ଦେଖନ୍ତୁ, ଏଠି ଉଦାହରଣ ସ୍ୱରୂପ ଦେଇଛି ମଧ୍ୟ ଖେଳାଳି ଏବଂ କଣ୍ଠଶିଳ୍ପୀ, ବହୁତ ଲୋକ ଥାଆନ୍ତି, ବହୁତ ପ୍ରକାର ଆପଣ ଦେଖିବାକୁ ମିଳିବେ। କାହିଁକିନା ଆପଣ ଯଦି କ୍ଲାସ୍ରେ ବସୁଛନ୍ତି, ସେଠି ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ବେଳେବେଳେ ପିଲା ଥିବେ କି ସେମାନଙ୍କର ହେଡ଼େକ୍ ହେଉଥିବ ବା ମୁଣ୍ଡବିନ୍ଧା ହେଉଥିବ, ଫିର୍ ବି ସେମାନେ ଠିକ୍ଠାକ୍ ଥିବେ। କାହିଁକି ସେମାନଙ୍କର ସେଇଟା ଗୋଟେ ହ୍ୟାବିଟ୍ ହେଇଗଲାଣି। ଓକେ, ମୁଁ କହିବିନି କି ଯେ ସେମାନେ ନିରୋଗୀ ନୁହନ୍ତି ବୋଲି। ମେ ବି ସେମାନେ ନିରୋଗୀ, ମେ ବି ସେମାନେ ସୁସ୍ଥ, କିନ୍ତୁ ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ସୁସ୍ଥ ବୋଲିକି ନିଜକୁ ମନେ କରୁଛନ୍ତି। କିନ୍ତୁ ଆମେ ଯଦି ତାଙ୍କ ମୁଣ୍ଡ ଉପରେ ବେଳେବେଳେ ହାତ ରଖିଦେବା କି କ'ଣ କରିବା, ଦେଖିବା ତାଙ୍କ ମୁଣ୍ଡ ଧକ ଧକ ହେଉଛି। ଆମେ ତାଙ୍କୁ କହିଥାଉ, "ଆରେ, ତୋ ମୁଣ୍ଡ ଏତେ ଜୋର ଧକ ଧକ ହେଉଛି, ଫିର୍ ବି ତୁ ଠିକ୍ଠାକ୍ ଅଛୁ?" ତ ସେ କହିବ, "ନା, ମୋର ଏଇଟା ଅଭ୍ୟାସ ହେଇଗଲାଣି।" କିଛି ବାମ୍ ଫାମ୍ ଥାଏ ତ ସେମାନେ ତାକୁ ମାରିକି ସବୁ ବଡି ସହିତ ଆଡ଼ଜଷ୍ଟ କରି ନେଇଥାନ୍ତି। ବେଳେବେଳେ ସେଇଠି ଆପଣ ଯେହେତୁ 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ୱିଣ୍ଟରର ସିଜନ୍ ଚାଲିଛି, ତ କିଛି ପିଲାଙ୍କୁ ବହୁତ ଶୀତ ଲାଗୁଥିଲା ବେଳେ କିଛି ପିଲାଙ୍କୁ ଗରମ ଲାଗୁଥିବ, ଚିଡ଼ଚିଡ଼ା ଲାଗୁଥିବ ଶୀତ ଦିନ, ଏମିତି ବହୁତ ପ୍ରକାର ଥାଏ। ତାହେଲେ ଆମେ ଏଠି କହିପାରିବା କି ସୁସ୍ଥତାର ଅର୍ଥ ସମାନ ନୁହେଁ। କାହିଁକି ସମାନ ନୁହେଁ? କାହିଁକି ନା ସେଠି ଜଣଙ୍କ ବଡି ମାନେ 10 ଡିଗ୍ରୀ ସେଲସିୟସ୍ ଆମରେ ମାନେ ବଡି ଠିକ୍ଠାକ୍ ରହୁଥିଲା ବେଳେ ଆଉ ଜଣେ ସେଠି 50 ଡିଗ୍ରୀ ସେଲସିୟସ୍ରେ ମଧ୍ୟ ଠିକ୍ଠାକ୍ ରହୁଛି। ସେ 10 ଡିଗ୍ରୀକୁ ଯେତେବେଳେ ଆସୁଛି, ତା ବଡି ପରମିଟ୍ କରୁନାହିଁ ଏତେ ଶୀତ, କିନ୍ତୁ ଇଏ ଯେତେବେଳେ ସେ ଗରମକୁ ଯାଉଛି, ସେ ଗରମ ତାକୁ ପରମିଟ୍ କରୁନି। ତାହେଲେ ଆମେ କହିପାରିବାନି କି ଏଠି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଠି ଠିକ୍ ମାନେ ସମାନ ବୋଲି। ମୋ ବଡି ଯେତିକି, ମୁଁ ଯେତିକି ଖାଉଛି, ତ ଆପଣ ସେତିକି ଖାଉଥିବେ କି? ମେ ବି ଆପଣ ତାଠୁ ଅଧିକ ଖାଉଥିବେ, ମେ ବି ତାଠୁ କମ୍ ଖାଉଥିବେ। ତ ମୋର ଯାହା ହେଉଛି, ମାନେ ମୁଁ ଯାହା ବଡି ଅନୁସାରେ ଆଡ଼ଜଷ୍ଟ କରିନେଇଛି, ମେ ବି ଆପଣ ତାକୁ କରିନଥିବେ, ମେ ବି ଆପଣ ଯାହା କରିଛନ୍ତି ମୁଁ ତାକୁ କରିନଥିବି। ଇଏ ଆମେ କହିପାରିବାନି କି ସମସ୍ତଙ୍କ ସ୍ୱାସ୍ଥ୍ୟ କରେକ୍ଟ, ମାନେ ଆମେ ଭାବି ନେବା କି ମୋ ସ୍ୱାସ୍ଥ୍ୟ ଯାହା, ଭାଇ ତା ସ୍ୱାସ୍ଥ୍ୟ ବି ସେଇଆ ହେଇଥିବ। ନାଇଁ, ସେମିତି କେବେ ବି ନୁହଁ। ଏବଂ ବେଳେବେଳେ ଏଇଠି ବହୁତ ଭଲ ଜିନିଷ ଲେଖିଛି, କିନ୍ତୁ ଜଣେ ବ୍ୟକ୍ତି କିପରି ଓ କାହିଁକି ରୋଗଗ୍ରସ୍ତ ହେଲା ବା ରୋଗରେ ପୀଡ଼ିତ ହେଲା, ତା ସବୁବେଳେ କହିବା ସମ୍ଭବ ନୁହଁ। ତ ଡେଫିନେଟଲି କହିବା ବି ସମ୍ଭବ ନୁହଁ। କାହିଁକିନା ଆପଣ ଦେଖନ୍ତୁ କି ଜଣେ କେମିତି ହେଲା, କାହିଁକି ହେଲା, ତାର ରିଜନ୍ ବି ମଧ୍ୟ ଆମେ ଜାଣିବା, ରୋଗର କାରଣ ଇଏରେ ଜାଣିବା କେମିତି ହେଲା, କ'ଣ ହେଲା। ଆମେ ରୋଗକୁ ଯେତେବେଳେ ଖୋଜିଥାଉଁ, ତ ତାର ବହୁତ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆମେ ଖୋଜିଥାଉ, କେମିତି ହେଲା। ଲେଟ୍ ଜଣକୁ ଝାଡ଼ା ହେଉଛି, ଓକେ, ତ ଝାଡ଼ା କେମିତି ହେଲା, ଝାଡ଼ାରେ ସେ କ'ଣ ଖାଇଥିଲା ତା ପୂର୍ବରୁ, ତ ମେ ବି ଖାଇବାରେ ଡିଷ୍ଟର୍ବାନ୍ସ ହେଇଛି ୟା ପାଣିରେ ଡିଷ୍ଟର୍ବାନ୍ସ ହେଇଛି। ଯଦି ସେ ଖାଇବାକୁ ଯାଇଥିଲା, କେଉଁଠି ଯାଇଥିଲା, ସେଠି ଏତେ ଲୋକ ଥିଲେ, ଏତେ ଲୋକଙ୍କ ଭିତରୁ କାହିଁକି ହେଲାନି, ତାକୁ ହେଲା କାହିଁକି ହେଲା? ମେ ବି ତା ଭିତରେ ଆଉ କିଛି ରୋଗ ଥିବ, ସେଥିପାଇଁ ହେଲା। ତ ଗୋଟେ ରୋଗକୁ ଖୋଜିବା ପାଇଁ ବହୁତ ରୋଗ ହେଇ ମାନେ ଖୋଜା ଯାଇଥାଏ। କାହିଁକିନା ଗୋଟେ ରୋଗକୁ ଯଦି ଆମେ ପାଇଯାଉଛେ କି ହଁ, ମୋତେ ଝାଡ଼ା ହେଉଛି, ମେ ବି ସେଠି ବହୁତ ପ୍ରକାର ରୋଗ ସାମ୍ନାକୁ ଆସିପାରେ। ଡକ୍ଟରମାନେ ଏସବୁ ଜାନକାରୀ ମଧ୍ୟ କରିଥାନ୍ତି, ତୁମେ କେଉଁଠି ଖାଇଥିଲ, କ'ଣ କରିଥିଲ, ଲାଷ୍ଟ ଟାଇମ୍ କ'ଣ କରିଥିଲ ସେ। ବଟ୍ ଡକ୍ଟରମାନେ ତ ଏବେ ପଚାରିବା ବନ୍ଦ କରିଦେଇଛନ୍ତି, ସବୁକିଛି ମେସିନ୍ ଭିତରେ ନେଇ ପଶାଇ ଦେଉଛନ୍ତି, ବାସ୍ ମେସିନ୍ ହିଁ ସବୁକିଛି କାମ କରୁଛି। ଓକେ, ତାପରେ ଆମେ ନେକ୍ସଟ କ୍ଲାସ୍ରେ 5.3ରେ ଡିସ୍କସନ୍ କରିବା ରୋଗ ଓ ଏହାର ନିରାକରଣ। ବଟ୍ ତା ପୂର୍ବରୁ ଆପଣ ଭଲ ଭାବରେ ଏହାକୁ ଥରେ ପଢ଼ି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ କ୍ଲିଅରଲି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ମୁଁ ଯେତେ ବି ଏତେ ପର୍ଯ୍ୟନ୍ତ ପଢ଼େଇଲି, ମାନେ ଆପଣଙ୍କ ରୋଗ ଏବଂ ଏହାର ନିରାକରଣ ବିଷୟରେ, ମେ ବି ଇଏ ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ସର୍ଟ କ୍ୱେଶ୍ଚନ୍ ବନିବ, ମିନ୍ସ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣ ଏଠୁ ପାଇପାରିବେ। ଫିର୍ ବି ଆପଣଙ୍କ ପାଇଁ ବହୁତ important as a 9 class student ହିସାବରେ। ଯେଉଁମାନେ ବି ଦେଖୁଛନ୍ତି କି ଅଲଗା କେହି ପିଲା ଦେଖୁଛନ୍ତି ୟା କେହି ଗାର୍ଡ଼ିଆନ୍ ବି ମଧ୍ୟ।
ଦେଖୁଛନ୍ତି ଭିଡ଼ିଓ, ମେ ବି ତାଙ୍କ ପାଇଁ ଏତେ ଇମ୍ପୋର୍ଟାନ୍ସ ନୁହେଁ, କିନ୍ତୁ ଆଜ୍ ଏ 9 କ୍ଲାସ୍ ଷ୍ଟୁଡେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍ ଏଥିରେ ମଧ୍ୟ ବନିପାରିବ। ଏବଂ ଆମେ ଆଗକୁ ଆଗକୁ ମଧ୍ୟ ବହୁତ ରୋଗ ବିଷୟରେ ଜାଣିବା ଏବଂ ତାର ନିରାକରଣ ବିଷୟରେ ମଧ୍ୟ ଜାଣିବା, କାହିଁକି କେମିତି ହେଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ରୋଗ ଓ ଏହାର କାରଣ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.